ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଉତ୍କଳ ସାଂସ୍କୃତିକ ପରିଷଦର 33ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ହୋଇଥିବା ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। ରାଉରକେଲାରେ ସେକ୍ଟର 2 ସ୍ଥିତ ଦୁର୍ଗାପୂଜା ପଡ଼ିଆରେ ଉତ୍କଳ ସାଂସ୍କୃତିକ ପରିଷଦର 33ତମ ବୋଇତ ବନ୍ଦାଣ ଉତ୍ସବ ନଭେମ୍ବର 25 ଓ 26 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ୟୋକ୍ତା ଓଡ଼ିଶା ସରକାରଙ୍କର ରାଜ୍ୟ ଯୁବ କଲ୍ୟାଣ ବୋର୍ଡର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁନ ବିହାରୀ ଦାସ, ପଦ୍ମଶ୍ରୀ ଦିଲୀପ ତିର୍କୀ, ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ତାଳଚେର ବିଧାୟକ ବଜ୍ରକିଶୋର ପ୍ରଧାନ ଓ ଆର୍ଏସ୍ପିର ସିଏସ୍ଆର୍ ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ ତଥା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ ଭାବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଲି ଦାସ, ସମାଜସେବୀ ବିଶାଳ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟ ଓ ଟିମ୍ ଏବଂ ଅଲିଉଡର ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଟିମ୍ ତଥା ଅନ୍ୟାନ୍ୟ ନୃତ୍ୟଶିଳ୍ପୀଗଣ ସୁନ୍ଦର ନାଚ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କର ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ଉପଦେଷ୍ଟା ନୀଳାମ୍ବର ପୁହାଣ, ମିନତୀ ଦେବତା, କୁଞ୍ଜ ବିହାରୀ ରାଉତ, ସନ୍ତୋଷ ସ୍ୱାଇଁ, ଆଦିତ୍ୟ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ଆଜିର ସମ୍ବାଦ ସମ୍ମିଳନୀରେ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, ଆଗାମୀ 25 ଆଉ 26 2 ଦିନ ଧରି ଆମର ଏଇଠି ଦୁର୍ଗା ପୂଜା ପଡ଼ିଆରେ 33ତମ ବୋଇତ, 32 ବର୍ଷ ପରେ 33ତମ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ ହେବାକୁ ଯାଉଛି ଏବଂ ସେଥିରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ବରିଷ୍ଠ ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଙ୍କର ସିଓ ଠାରୁ ଆରମ୍ଭ କରି ଟାଉନ୍ ଆଡମିନିଷ୍ଟ୍ରେଟର, ବିଭିନ୍ନ ବର୍ଗର ଲୋକମାନେ ଏଠି, ନେତୃତ୍ୱମାନେ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ କଳା, ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜସେବା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମେ ପ୍ରତିବର୍ଷ ଯେଭଳି ଭାବରେ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରୁ, ଆମେ 25, 26 2 ଦିନ ଧରି ଆମେ ସେମାନଙ୍କୁ ସମ୍ମାନିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଜାଣିଛନ୍ତି, 25 ତାରିଖ ଦିନ ଅଲିଉଡ଼ର ବିଶିଷ୍ଟ କଳାକାର ବାବୁଲ ସୁପ୍ରିୟ ଏବଂ ସୁଭାଶିଷ ଠାରୁ ଆରମ୍ଭ କରି ବହୁତ ଭଲ ଭଲ RDS dance group, ବହୁତ ଭଲ ଭଲ ଡ୍ୟାନ୍ସ ଗ୍ରୁପ୍ 25 ତାରିଖ ଦିନ ଏଇଠି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ 26 ତାରିଖ ଦିନ ମଧ୍ୟ ହ୍ୟୁମାନ ସାଗର ଆଣ୍ଡ ତାଙ୍କର ପୁରା ଟିମ୍ ଏଠି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ 27 ତାରିଖ ଦିନ ସକାଳେ ଆମର 300ରୁ ଉର୍ଦ୍ଧ୍ୱ ମହିଳାମାନେ ବୋଇତ ଧରିକି ଭୋର 5ଟାରୁ କୋଇଲ ନଦୀ ଅଭିମୁଖେ ବୋଇତ ଭସାଇବା ପାଇଁ ଏକ ଶୋଭାଯାତ୍ରାରେ ଯିବେ। ଏସବୁ ଟୋଟାଲ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି। ଆମେ ରାଉରକେଲା ବାସୀଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ। ଯେଭଳି ଭାବରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିକି ଆମକୁ ଆଜି 32 ବର୍ଷ ଧରି ଆମ ସାଙ୍ଗରେ ରହିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ନିବେଦନ କରୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମ ଯେଭଳି ଭାବରେ ହେବ ସେଥିରେ ସାଧାରଣ ଜନତାକୁ ନିବେଦନ କରୁଛୁ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକା ଅତୁଳନୀୟ ରହିଛି ଆମମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ। ତାଙ୍କ ସମର୍ଥନ ମଧ୍ୟ ଆମେ ଇଏ କରୁଛୁ, ଆଶା କରୁଛୁ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ, ଆଶା କରୁଛୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନେ 2 ଦିନ ଧରିକି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।